ସେମାନେ ସିଧାସଳଖ ଯେଉଁ ସୁବିଧା ଓଡ଼ିଶାବାସୀ ପାଇଥିଲେ ତାକୁ ଏନସିଓର କରନ୍ତୁ, ତାକୁ ନିଶ୍ଚିତ କରନ୍ତୁ, ନଚେତ ସରକାର ବ୍ୟାଣ୍ଡ ବାଜିବ।
ସାଧାରଣ ଜନତାଙ୍କୁ ବାଟବଣା କରୁଛି ମୋହନଙ୍କ ଯୋଜନା। ରାଜ୍ୟରେ ପୁଣି ମୁଣ୍ଡ ଟେକିଛି ଆୟୁଷ୍ମାନ କାର୍ଡ ସମସ୍ୟା। ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ମଧ୍ୟରୁ ଆୟୁଷ୍ମାନ କାର୍ଡ ଯୋଜନା ଗୋଟିଏ। ରାଜ୍ୟବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବଦଳରେ ଏବେ ଜୀବନ ନେଉଛି ଏହି କାର୍ଡ। ହଁ ଆଜ୍ଞା, ପୂର୍ବ ସରକାରଙ୍କ ବିଏସ୍କେୱାଇ ଯୋଜନାର ନାମ ପରିବର୍ତ୍ତନ କରି ବର୍ତ୍ତମାନ ସରକାର ଏହି ଯୋଜନା ଆରମ୍ଭ କଲେ। କିନ୍ତୁ ସହାୟତା ବଦଳରେ ସାଧାରଣ ଜନତାଙ୍କୁ ହନ୍ତସନ୍ତ କରୁଛି ଆୟୁଷ୍ମାନ କାର୍ଡ। ଓଟିପିକୁ ନେଇ କେତେବେଳେ ସମସ୍ୟା ହେଉଛି ତ ଆଉ କେତେବେଳେ କାର୍ଡରେ କ୍ୟାନ୍ସର ପେସେଣ୍ଟକୁ କେମୋ ମିଳୁନାହିଁ, ଯେଉଁ ସମସ୍ୟା କି ପୂର୍ବ ସରକାରଙ୍କ ଯୋଜନାରେ ଦେଖାଯାଇନଥିଲା। ତେବେ ଆୟୁଷ୍ମାନ ସମସ୍ୟା ବଢ଼ାଇଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୈଠକରେ ସାମିଲ ହୋଇଥିଲେ ବିଜେଡି, କଂଗ୍ରେସ, ବାମଦଳ, ମେଡିକାଲ ସଂଘ ଓ ବହୁ ସାମାଜିକ ସଂଘ। ଏହି କାର୍ଡ ଜନତାଙ୍କ ସମସ୍ୟାର ସମାଧାନ କରିବା ବଦଳରେ ଓଲଟା ସମସ୍ୟା ଦ୍ୱିଗୁଣିତ କରୁଛି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ ସାହୁ କହିଛନ୍ତି, ଆୟୁଷ୍ମାନ ଯୋଜନା ନାଁରେ ଶ୍ମଶାନ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଛି। ମୁଁ ଆଗରୁ କହିସାରିଛି, ଆଜି ବି ଆଉଥରେ ରିପିଟ୍ କରୁଛି। ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଟା ଆସିଓର୍ଡ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତ ପଇସା ବହନ କରୁଥିଲେ ଏବଂ ଆୟୁଷ୍ମାନ ଭାରତ ହେଉଛି ଇନ୍ସୁରାନ୍ସ। ଚିକିତ୍ସା ହେଲା ପରେ ସେମାନେ ପଇସା ପାଇବେ, ମେଡ଼ିକାଲ ବାଲା ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ କରିଛନ୍ତି ଆୟୁଷ୍ମାନ ଭାରତରେ, ସେଥିରେ 8 ପ୍ରକାର OTP ଆସୁଛି, ଡାକ୍ତରଙ୍କ ଫଟୋ ଅପଲୋଡ଼ ହେଉଛି। ଯଦି ଧରନ୍ତୁ ଡାକ୍ତର ଓଟି ଭିତରେ ଥିବେ, ତାହେଲେ ପେସେଣ୍ଟ କ'ଣ ଅପେକ୍ଷା କରି ବସିବ, ଏମର୍ଜେନ୍ସି ପେସେଣ୍ଟ? ତାପରେ ଆୟୁଷ୍ମାନ ଯୋଜନା ହେଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଯେଉଁମାନେ ସିରିୟସ୍ ପେସେଣ୍ଟ ସେଇମାନେ ପ୍ରାୟତଃ ପ୍ରାଇଭେଟ୍ ହସ୍ପିଟାଲ ଯାଇଥାନ୍ତି। ଯଦି ଗୋଟିଏ ରାଜ୍ୟ 4000 କୋଟି ଟଙ୍କାରେ ପହଞ୍ଚିଥିଲା ବାର୍ଷିକ, ଯଦି ଭାରତବର୍ଷରେ ଆୟୁଷ୍ମାନ ଯୋଜନା ମାତ୍ର 5-6 ହଜାର କୋଟି, ତାହେଲେ ସେଠି ଓଡ଼ିଶାର ଭାଗ କେତେ, ଓଡ଼ିଶାର ପେସେଣ୍ଟମାନେ ପାଇବେ କେତେ ସୁବିଧା, ଆପଣମାନେ ବିଚାର କରନ୍ତୁ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ, ଚିନ୍ତା କରନ୍ତୁ। ଏଇଥିରେ ତାଙ୍କର ଭୋଟ ପଲିଟିକ୍ସ ନକରି ସେମାନେ ସିଧାସଳଖ ଯେଉଁ ସୁବିଧା ଓଡ଼ିଶାବାସୀ ପାଇଥିଲେ ତାକୁ ଏନସିଓର କରନ୍ତୁ, ତାକୁ ନିଶ୍ଚିତ କରନ୍ତୁ, ନଚେତ ସରକାର ବ୍ୟାଣ୍ଡ ବାଜିବ।
ରାଜ୍ୟ ସରକାର ଅନେକ ବିବାଦରେ ଛନ୍ଦି ହୋଇଥିବା ବେଳେ ଆୟୁଷ୍ମାନ କାର୍ଡ ପୁଣି ସରକାରଙ୍କ ସମସ୍ୟା ବଢ଼ାଇଛି। ବିଧାୟକ ଅରୁଣ ସାହୁ ୱାର୍ଣ୍ଣିଂ ଦେଇ କହିଛନ୍ତି, ବିଧାନସଭାରେ ସରକାରଙ୍କ ବ୍ୟାଣ୍ଡ ବଜେଇ ଦେବୁ। ରଥଯାତ୍ରା ବିଭ୍ରାଟ ଠାରୁ ଆରମ୍ଭ କରି ବଳଙ୍ଗା, ବାଲେଶ୍ୱର ଭଳି ଅନେକ ଘଟଣାରେ ସରକାରଙ୍କୁ ଘେରିବାକୁ ବିରୋଧୀ ଅଣ୍ଟା ଭିଡ଼ିଲେଣି। ଏବେ କେବଳ ଅପେକ୍ଷା, କେବେ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ, କିପରି ସରକାରଙ୍କୁ ଘେରୁଛନ୍ତି ବିରୋଧୀ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।